ସୁବର୍ଣ୍ଣପୁର ଟିଭିକୁ ଆପଣଙ୍କୁ ସ୍ୱାଗତ। ସୁବର୍ଣ୍ଣପୁର ଜିଲ୍ଲା ରେ ପୁଣି ଗୋଚର ଓ ଜଙ୍ଗଲ ଜମି ଉଚ୍ଛେଦକୁ ନେଇପ୍ରଶାସନ ପାଖରେ ଗୁହାରି କଲେ ସାରସମାଲ ଗ୍ରାମବାସୀ। କୁଆଡ଼େ ବହୁବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରି ନିୟନ୍ତା ହୋଇସାରିଥିବା ବେଳେ ଆଜି ଡୁଙ୍ଗୁରିପାଲି ବ୍ଲକ ପଞ୍ଚାୟତ ସମିତି କନଫରେନ୍ସ ହଲରେ ଜିଲ୍ଲାପାଳଙ୍କ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଶୁଣାଣିରେ ସମାଜରେ ଜବରଦଖଲ ଜମିକୁ ଉଚ୍ଛେଦ କରିବା ପାଇଁ ଅଭିଯୋଗ କରିଥିବା ଗ୍ରାମବାସୀ। ଅନ୍ୟପକ୍ଷରେ ସାରସମାଲ ଗ୍ରାମର ସାହାଜବାଲ ଗ୍ରାମର ଦୟ ଜଙ୍ଗଲକୁ ଗୋଚର ଜମି ଶତାଧିକ ଏକରରୁ ଅଧିକ ଥିବାବେଳେ ସ୍ଥାନୀୟ ଲୋକେ ତାକୁ ଜବରଦଖଲ କରି ବ୍ୟକ୍ତିଗତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଏମିତିକି ସରକାରୀ ପ୍ଲଟରେ ମଧ୍ୟ ବେନିୟମ ଭାବରେ ଘର କୋଠାବାଡ଼ି ନିର୍ମାଣ କରି ଜମିକୁ ଆତ୍ମସାତ କରିବା ଦିଗରେ ପାଦ ବଢ଼ାଇଛନ୍ତି, ଯାହାଫଳରେ ଜଙ୍ଗଲ ଓ ଗୋଚର ଜମିକୁ ଦିନକୁ ଦିନ ସମାପ୍ତ ହେବାକୁ ଲାଗିଲାଣି। ଏମିତି ଏକ ଗାଁର ଗୁହାଳ ପାଳିତ ଗାଈ ଗୋରୁ ମିଶି ଆଦି ଚରାଇବାରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଏଥିଯୋଗୁଁ ଅନ୍ୟ ପକ୍ଷରେ ଗଛଗୁଡ଼ିକ ଲଗାଇବା ମଧ୍ୟ ନଷ୍ଟ ହେବାକୁ ବସିଲାଣି, ଯାହାଫଳରେ ଗ୍ରାମର ଶତାଧିକ ବ୍ୟକ୍ତି ଜନଶୁଣାଣି ଶିବିରକୁ ଯାଇ ଅଭିଯୋଗ କରିବାକୁ ବାଧ୍ୟ ହୋଇଥିବା ବେଳେ ଦେଖିବାକୁ ମିଳିଥିଲା। ଏ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ପରିଚୟ ଟିକେ ଦେବେ।
ଆଜ୍ଞା, ମୋ ନାଁ ହେଉଛି ହରିବନ୍ଧୁ କଠାର, ସାରସମାଲ ଗାଁ, ମାୟାବରା ଗ୍ରାମ ପଞ୍ଚାୟତ, ଆମର ଡୁଙ୍ଗୁରିପାଲି ଅଣ୍ଡରରେ ଏଇଟା ଆସୁଛି ଆଉ ସୋନପୁର ଡିଷ୍ଟ୍ରିକ୍ଟରେ। ଆଉ ଆମର ଅଭିଯୋଗ ଏଇଟା ଯେ ଆମେ କମ୍ ସେ କମ୍ 10-12 ବରଷ ହେଲାନ କଲେକ୍ଟର, SP, BDO, ତହସିଲଦାର, RI ସମସ୍ତଙ୍କୁ ଲେଖି ଲେଖି ଆମର ସାରସମାଲର ଗ୍ରାମବାସୀ ସମସ୍ତେ ହଜାରେ ତକ ଗଲୁନ ଯେ ଆମର ଗାଁରେ ଆଉ ସାରସମାଲ ମୌଜା ଆଉ ସାହାଜବାଲ ମୌଜାରେ କମ୍ ସେ କମ୍ 100 ଏକର ଗୋଚର ଜମି ପ୍ଲସ୍ ଜଙ୍ଗଲ ଜମି ଅଛି, ଯେନ୍ଟାକି ଆଜିକା ଡେଟ୍ରେ 70ରୁ 80% ଲୋକ କବ୍ଜା କରିନେଲେନ। କିଏ ଘର ବନାଲା, କିଏ ଗୁହାଲ ବନାଲା, କିଏ ଢାବା ବନାଲା, କିଏ କଫି ସେଣ୍ଟର ବନାଲା, ଏନ୍ତା କରି କରି ଅଲମୋଷ୍ଟ 70% କବ୍ଜା କରିସାରିଲେନ। ତ ପ୍ରଶାସନକେ ଆମେ ଯେତେ ଥର ଲେଖିକି ଦେଲା ପରେ ବି ପ୍ରଶାସନ ବିଲକୁଲ ନାଇଁ ଶୁଣବାର୍। ପ୍ରଶାସନକେ ଆମେ ଏଇଟା ଜଣାବାର୍ ଲାଗି ଚାହୁଁଛୁ ଯେ ଆମର୍ ସାହାଜବାଲ ଆଉ ସାରସମାଲ ଗ୍ରାମବାସୀ ମାନେ ଯେନ୍ଟା ଚାହୁଁଛନ୍ ଯେ ଆମର୍ ପରିବେଶ ଯେନ୍ ଜଙ୍ଗଲ ପରିବେଶଟେ ଅଛେ, ଏଟା ଜଙ୍ଗଲ ପରିବେଶଟା ରହୁ। ଆଉ ଏବେ ସରକାର ବି ଯେନ୍ଟା କହୁଛନ୍ ପୁନଶ୍ଚ ପୃଥିବୀ, ସରକାର କୋଟି କୋଟି ଟଙ୍କା ଆଜ୍ଞା ଖର୍ଚ୍ଚା କରୁଛନ୍ ଇ ମାନେ ପୃଥିବୀକେ ସବୁଜିମା ଭରପୁର କରବାର୍ ଲାଗି। କିନ୍ତୁ ହେଇ ତଳ ସ୍ତରର ପ୍ରଶାସନ ଯେନ୍ମାନେ ଅଛନ୍, ସେମାନେ କହୁଛନ୍ ଆମେ କାଣା କର୍ମୁ ଆଜ୍ଞା? 7 ବରଷ 8 ବରଷ ହେଲାନ ଆମେ କଣ୍ଟିନ୍ୟୁସ୍ ଏଇ ଗୋଟେ କାମ ପଛେ ଲାଗିଛୁ, କିନ୍ତୁ କାହାରି ତରଫରୁ କିଛି ଆକ୍ସନ୍ ବି ନାଇଁ ନିଆଯିବାର। ତାହେଲେ ପ୍ରଶାସନକେ ଆମେ ଚେତାବନୀ ଦେବାର୍ ଲାଗି ଚାହୁଁଛୁ ଯେ ଜଲ୍ଦି ୟାର ସମାଧାନ କରୁନ୍, ଯାହାଫଳରେ ଆମର୍ ଗାଁର ଗୋରୁ ଗାଈ ସମସ୍ତ ୱାର୍ଡ଼ ମେମ୍ବର ଆମର ଗାଁର ଯାଇକି ଆମେ ଅଭିଯୋଗ କରିଛୁ ଡୁଙ୍ଗୁରିପାଲିରେ ଯେନ୍ଟା ଯୁଗ୍ମ ଅଭିଯୋଗ ଶୁଣାଣି କରାହେଇଛି। ତ ସେ ଜାଗାରେ ଆମକୁ କଲେକ୍ଟର ମହାଶୟ, ତହସିଲଦାର ଆଜ୍ଞା ସମସ୍ତେ ଥିଲେ ଆଉ କୁହାଯାଇଛି ଯେ ଆମେ ଜଲ୍ଦି ଏହାର ପ୍ରତିକାର କର୍ମୁ, ଜଲ୍ଦି ମାନେ ଏଭିକ୍ସନ୍ କର୍ମୁ ବୋଲି ବି ସିଧା କହିଛନ୍। ବାକି କେତେ ଦୂର କେବେ କରବେ ତାର କିଛି ଗ୍ୟାରେଣ୍ଟି ନାଇନ। କାଁ ହେଲେ 8-10 ସରକାର ଯେତିକି ମାନେ ପ୍ରଶାସନ ଯେତିକି ଟାଇମ୍ ମାଗୁଛେ, ତାଙ୍କର ପ୍ରୋସିଜିଓର ଫଲୋ କରବେ, 2 ମାସ 4 ମାସ ଲାଗୁଛେ। ଆମେ ସେ 2-4 ମାସ ଟାଇମ୍ ଦେମୁ ଆଜ୍ଞା, କାହେଲେ ସରକାର ବି ତାଙ୍କର ରାସ୍ତାରେ ଯାଇକି କରବେ, ଗୋଟେ ଦିନ ତ ଏଭିକ୍ସନ୍ କରି ନାଇଁ ପାରନ୍। କିନ୍ତୁ ଯେତେବେଲେ ସମୟ ପାର ହେଇଯିବା ଆଜ୍ଞା, ସେତେବେଲେ ଆମର ସାହାଜବାଲ ଆଉ ସାରସମାଲର ଗ୍ରାମବାସୀ ପୁରା ରୋଡ଼ ଉପରକେ ଓହ୍ଲେଇ ଆଇବେ, ତହସିଲ ଅଫିସ ଘେରାଉ କର୍ମୁ, କଲେକ୍ଟର ଅଫିସ ଘେରାଉ କର୍ମୁ, ମାନେ ବଡ଼ ଧରଣର ଆନ୍ଦୋଳନଟେ ଚାଲବା। କାଁ ହେଲେ ମାନେ ଗଛ ଖୁଣ୍ଟର କେତେ ମୂଲ୍ୟବାନ ନିଜେ ସେମାନେ ବୁଝିଛନ୍। ସରକାର ତାଙ୍କର ଜରିଆରେ ଶହ ଶହ କୋଟି ଖର୍ଚ୍ଚ କରି ଗଛ ଲଗାଅ, ଗଛ ବଞ୍ଚାଅ, ମଣିଷ ବଞ୍ଚାଅ, ଏସବୁ ସ୍ଲୋଗାନ ଦେଇକି ଚଲେଇଛନ୍। ତ ସେମାନେ ନିଜେ ଯଦି ସେ ସ୍ଲୋଗାନର ପାଳନ ନାଇଁ କରବେ, ତ ବାଧ୍ୟ ହୋଇ ଗ୍ରାମବାସୀ ପୁରା ତେତିକି ଯିବେ, ଆନ୍ଦୋଳନ କରବେ, ଧାରଣା ଦେବେ, ଯେନ୍ଟା ନିୟମ ଅନୁସାରେ ଯାହା ଯାହା କରବା କଥା ଗ୍ରାମବାସୀ ଯାଇକରି ସବୁ ପ୍ରକାରର ଆନ୍ଦୋଳନ କରବେ ଆଗକେ।
ଧନ୍ୟବାଦ।
ସାରସମାଲ ସାହେବା ଯାଇକରି ଗୋଟେ ଗାଁ ଆଉ ବି ଇ ଗୋଟେ ଗାଁ ସବୁ ସରକାରୀ ଜମି ଲୋକେ ନିଜର କବ୍ଜାରେ ରଖି ପକେଇଛନ୍, ଯେନ୍ଟାକି ସରକାର ତାର କିଛି ପଦକ୍ଷେପ ନେବା। ସରକାରୀ ଜମି ଆମର ସରକାର ବୋଲି ଦିଶୁନି, ପ୍ରଶାସନ ଏଥିର୍ଲାଗି କିଛି ନାଇଁ ବ୍ୟବସ୍ଥା କରବା। ଆଉ ପ୍ରଶାସନ ଏଇଟା ଯଦି କ୍ଲିଅର କରି କରି ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ଯଦି ସ୍ଥିତି ଭଲ ଭାବେ ରକ୍ଷଣାବେକ୍ଷଣ ନାଇଁ କରବା ବେଲେ ଆମେ ଫର୍ଦର କଲେକ୍ଟର ପାଖେ, ତହସିଲ ପାଖେ ଆଜି ସେଇ ଗାଁକୁ ଯାଇକରି ମାନେ ଘେରାଉ କରିବୁ।
ବାରମ୍ବାର କ୍ଳାନ୍ତ ହେଇଗଲୁନ ଦୌଡ଼ି ଦୌଡ଼ି।
ଯଦି ପଦକ୍ଷେପ ଆଗାମୀ ଦିନରେ କାଣା କରିବେ?
ଆମେ ଦେଖୁଛୁ, ନହେଲେ ଆମେ ଅଫିସ, ତହସିଲ ଅଫିସ, କଲେକ୍ଟର ଅଫିସ ଘେରାଉ କରମୁ।